तुरंत रोड और पार्क को छोड़ के अपने घरों के अंदर चले जाएं।
ଅପରେସନ ସିନ୍ଦୁର ସିଜ୍ ଫାୟାରର 20 ଦିନ ପରେ ପୁଣି ଆରମ୍ଭ ହୋଇଗଲା ମକଡ୍ରିଲ୍। ଭାରତ ପାକିସ୍ତାନ ସୀମା ସହ ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଓ ରାଜସ୍ଥାନରେ ଆଜି ମକଡ୍ରିଲ୍ କରିଛି ଭାରତୀୟ ସେନା। ଏହାକୁ ଅପରେସନ ସିଲ୍ଡ ବୋଲି କୁହାଯାଉଛି। ପାକିସ୍ତାନ ପଟୁ ଆକ୍ରମଣ ହେଲେ ଲୋକେ କ'ଣ କରିବେ, କେମିତି ନିଜକୁ ସୁରକ୍ଷିତ ସ୍ଥାନକୁ ନେବେ, ତା ଉପରେ ମକଡ୍ରିଲ୍ କରାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ମକଡ୍ରିଲର କାହିଁକି ଆବଶ୍ୟକତା ପଡ଼ିଲା? କୁହାଯାଉଛି, ପାକିସ୍ତାନ ପଟୁ ଯେକୌଣସି ମୁହୂର୍ତ୍ତରେ କୌଣସି ବି ଅଘଟଣ ଘଟିପାରେ, ଅର୍ଥାତ୍ ଆକ୍ରମଣ ହୋଇପାରେ। ଏଥିପାଇଁ ସୀମାବର୍ତ୍ତୀ ଇଲାକାରେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ଉପରେ ଧ୍ୟାନ ଦିଆଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ଭାରତର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଭାରତୀୟ ସେନା ସ୍ପଷ୍ଟ କରିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ସରିନାହିଁ, କାରଣ ପାକିସ୍ତାନ ସୁଧୁରି ନାହିଁ। ଏହାଛଡ଼ା ଯେଉଁ 4 ଆତଙ୍କବାଦୀ ପହଲଗାମରେ ଆକ୍ରମଣ କରିଥିଲେ, ସେମାନଙ୍କୁ ଏଯାଏଁ ଦଣ୍ଡ ମିଳିନାହିଁ।
ଏହାକୁ ଇଂରାଜୀରେ ସିଭିଲ ଡିଫେନ୍ସ ଏକ୍ସରସାଇଜ ବୋଲି କୁହାଯାଉଛି। ଅର୍ଥାତ୍ ସାଧାରଣ ଜନତା କେମିତି ନିଜକୁ ସୁରକ୍ଷିତ ରଖିବେ, ଏଥିପାଇଁ ଅଭ୍ୟାସ କରାଯାଉଛି। ଏହି ମକଡ୍ରିଲରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଅନ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ସାମିଲ କରାଯାଇଛି। ଏହାଛଡ଼ା ଏନ୍ସିସି, ଏନ୍ଏସ୍ଏସ୍ ଏବଂ ଭାରତ ସ୍କାଉଟ ଗାଇଡକୁ ମଧ୍ୟ ସାମିଲ କରାଯାଇଛି। ପାକିସ୍ତାନ ପଟୁ ଯୁଦ୍ଧ ବିମାନରେ ଆକ୍ରମଣ, ଡ୍ରୋନ୍ ଆକ୍ରମଣ ଓ ମିସାଇଲ ଆକ୍ରମଣ ହେଲେ କ'ଣ କରାଯିବ, ସେ ନେଇ ଲୋକଙ୍କୁ ସଜାଗ କରାଯାଇଛି। Bureau report, News 18 Odia.